ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ରମାପୁର ଅରାବଳ ସଂଯୋଗୀକରଣ କେଲୁଅ ନଦୀ ଉପରେ ସେତୁ କାର୍ଯ୍ୟ ନିମ୍ନମାନର। ଧର୍ମଶାଳା ବ୍ଲକ ଜାରକା RD2 ଡିଭିଜନର ମୋହନପୁରଠାରେ କେଲୁଅ ନଦୀ ଉପରେ ନିର୍ମାଣ ହେଉଥିବା ବିଜୁ ସେତୁ ନିମ୍ନମାନର ହେଉଥିଲେ ମଧ୍ୟ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ବିଭାଗୀୟ କର୍ମକର୍ତ୍ତା ନୀରବଦ୍ରଷ୍ଟା ସାଜିଛି। ସେତୁ ଉପର ସ୍ତରରେ ଗ୍ରେଡିଂ କାମ ଚାଲିଛି। ସେଥିରେ ଯେଉଁପରି ଭାଗରେ ଗୋଡ଼ି, ବାଲି, ସିମେଣ୍ଟ ଦେବା କଥା ଠିକ୍ ଭାବରେ ଦିଆଯାଉନାହିଁ। ରଡର ବ୍ୟବଧାନ 4 ବାଇ 4 ରହିବା ସ୍ଥଳେ 12 ବାଇ 12 ଇଞ୍ଚ ବ୍ୟବଧାନରେ ରଡ ଦିଆଯାଉଛି। ଲୁଚା ଛପାରେ କାର୍ଯ୍ୟ କରିଚାଲିଥିବା ସମୟରେ ମୋହନପୁର ଗ୍ରାମବାସୀଙ୍କ ନଜରରେ ଆସିଥିଲା, ଯାହାଫଳରେ ଗ୍ରାମବାସୀ ପ୍ରତିବାଦ କରିଥିଲେ ଏବଂ ଠିକ୍ ଭାବରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ବିଭାଗୀୟ କର୍ତ୍ତୃପକ୍ଷ ବ୍ରିଜ କାମ ଚାଲୁଥିବା ସ୍ଥଳରେ ରହି ତଦାରଖ କରିବାକୁ ଜନସାଧାରଣରେ ଦାବି ହେଉଛି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିର୍ମଳ ସାମଲ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅରାବଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇଠି ଯେଉଁଠି ଆମେ ଠିଆ ଉଠିଛେ, ଇଏ ହେଉଛି ଅରାବଳ ପଞ୍ଚାୟତ ଆଉ କୋତପୁର ପଞ୍ଚାୟତର ଇନ୍ ବିଟୁଇନ୍ କେଲୁଅ ନଦୀ ଉପରେ ବିଜୁ ସେତୁ। ଅରାବଳ ରମାପୁର ମଧ୍ୟରେ ଥିବା ମୋହନପୁର ଗ୍ରାମ ନିକଟରେ କେଲୁଅ ନଦୀ ଉପରେ ଯେଉଁ ବିଜୁ ସେତୁ ନିର୍ମାଣ କରାଯାଉଛି, ଆଜକୁ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ଏ ସମୟ ଏ ପର୍ଯ୍ୟନ୍ତ ଏ ବ୍ରିଜ୍ କାର୍ଯ୍ୟ ସମାପ୍ତ ହୋଇପାରିନି। କିନ୍ତୁ ଗୋଟିଏ କଥା ମୁଁ ଏଠାରେ କହିବାକୁ ଚାହେଁ, ମାନେ ଚୋର ଯିଏ ଚୋରି କରି ବସିବ, ତେଣୁ ସବୁଦିନେ ଚୋରି କରିବାର ସମୟ ସୀମା ଗୋଟେ ଥାଏ, ଦିନେ ନା ଦିନେ ଧରା ପଡ଼େ। ସେଇଭଳି ଭାବରେ ଏ ବ୍ରିଜ୍ କାର୍ଯ୍ୟ ଆରମ୍ଭ ହେଲା ଦିନରୁ ବ୍ରିଜ୍ରେ ଯେଉଁ ରଡ଼୍ ବାଇଣ୍ଡିଂ କାର୍ଯ୍ୟ ଚାଲିଛି, ଆଉ ଯେଉଁ ମୁଖ୍ୟ ବ୍ରିଜ୍ ଯେଉଁ କାର୍ଯ୍ୟ ଯେଉଁ ସ୍ଲାବ୍ ପଡ଼ୁଥିଲା, ସେତେବେଳେ ମଧ୍ୟ ବାରମ୍ବାର ଆମେ ଦୃଷ୍ଟିଗୋଚର ଆଣିଛୁ। କେତେ କେତେ ଓସାରରେ ଯେଉଁ ବ୍ରିଜ୍ ଉପରେ ଶହ ଶହ ବର୍ଷ ପାଇଁ ତିଆରି କରାଯାଉଥିବା ବ୍ରିଜ୍, ତା ଉପରେ ଯେଉଁ ୱାରିଂ କୋଟ୍ କରାଯାଉଥିଲା, ମାନେ ଡିଷ୍ଟାନ୍ସ ଫୁଟେ ଦେଢ଼ ଫୁଟ ଉର୍ଦ୍ଧ୍ୱ ଥିଲା। କିନ୍ତୁ ସେ ସମୟରେ ହୁଏତ ଏ ଗ୍ରାମବାସୀ ବିଭିନ୍ନ ସମୟରେ ମଧ୍ୟ ଡିପାର୍ଟମେଣ୍ଟକୁ ଦୃଷ୍ଟିଗୋଚର କରିଥିଲେ ମଧ୍ୟ, ମୁଁ ମଧ୍ୟ ଦୃଷ୍ଟିଗୋଚର କରିଥିଲେ, କିଛି ଫଳ ବି ମିଳିନଥିଲା। କିନ୍ତୁ ଆଜି ଶେଷ ଅବସ୍ଥାରେ ସ୍ଲାବ୍ର ଉପରେ ଯେଉଁ ୱାରିଂ କୋଟ୍ କରାଯାଇକି ପୂର୍ଣ୍ଣାଙ୍ଗ କରାଯାଉଛି, ତାର ରଡ଼୍ ଯେଉଁ ବିଛା ଯାଇଛି, ଯେଉଁ ରଡ଼୍ ଗୋଟିଏ ପିସ୍, ଗୋଟିଏ ପ୍ଲେ ମାନେ ସ୍ଲାବ୍ ଗୋଟିଏ ପିଲରୁ ଆଉ ଗୋଟେ ପିଲର, ଆଉ ଗୋଟେ ପିଲରୁ ଆଉ ଗୋଟେ ପିଲର, ତାର ଡିଫରେନ୍ସ ଜଣାପଡ଼ୁଛି। କେଉଁଠି 3 ଇଞ୍ଚ 4 ଇଞ୍ଚ ଅଛି, ଆଉ କେଉଁଠି 3 ଫୁଟ 4 ଫୁଟ ମଧ୍ୟ ଅଛି। ତେଣୁ ଜଣାପଡ଼ୁଛି ଏ ସମ୍ପୂର୍ଣ୍ଣ ରୂପରେ ବ୍ରିଜ୍ ନିଶ୍ଚିତ ଭାବରେ ଇଏ ଗ୍ରାମ, ଏ ଅଞ୍ଚଳ ଯେଉଁ ଏ ବାଟରେ ରହିଲା ପାହାତରା ପଞ୍ଚାୟତ, ଏ ପାଖରେ ପୂର୍ବ ଦିଗରେ ପାହାତରା ପଞ୍ଚାୟତ ତଥା କେନ୍ଦ୍ରାପଡ଼ା ଯାଜପୁରର ଗୋଟେ ସଂଯୋଗର ସେତୁ ଭଳିଆ କେନ୍ଦ୍ରାପଡ଼ାର ଜିଲ୍ଲାର ଲୋକ ଯାଜପୁର ଜିଲ୍ଲାକୁ ଆସିବା, ଧର୍ମଶାଳା ବ୍ଲକ ତଥା ଢେଙ୍କାନାଳ ଯିବା ଏ ରାସ୍ତା। ତେଣୁ ଏ ରାସ୍ତା, ଏ ଯେଉଁ ବ୍ରିଜ୍ ଆମେ ଅନୁଭବ କରୁଛୁ, ଇଏ ବେଶୀ
ମୋ ନାଁ ପବୀର କୁମାର ସାମଲ, ଘର ମୋହନପୁର। ଅଭିଯୋଗ ମୋର ଏ ଯେଉଁ ଏଠି ଜେଇ ନାହାନ୍ତି, ଢଳେଇ ପକାଇ ଚାଲିଛନ୍ତି ପୁଟେରେ ପୁଟେ।
ଅମରେନ୍ଦ୍ର ସାମଲ, ମୋହନପୁର। ଅଭିଯୋଗ ଆମର ପୋଲ ଉପରେ ଯେଉଁ ୱାରିଂ କୋଟ୍ ପଡ଼ୁଛି, ୱାରିଂ କୋଟ୍ ତା ଏଷ୍ଟିମେଟ୍ ହିସାବରେ ଯେଉଁଭଳି ରଡ଼୍ ପକାଇକି କରିବା କଥା ସେଭଳି ନକରି 12ରେ 12 ରଡ଼୍ ବନ୍ଧା ହେଇଛି, ୱାରିଂ କୋଟ୍ କରାହେଉଛି। ଆମେ ସେଥିପାଇଁ ଆମ ଗାଁ ଲୋକ ଆସି ଆମେ ବିରୋଧ କରି କାମ ବନ୍ଦ କରିଛୁ। ସେଇ ଯେଉଁ ଜାଲିଟାକୁ ତାଙ୍କର ସେଠି ରଖିଥିଲେ, ସାମ୍ପୁଲ ଦେଖାଉଥିଲେ, ଆମେ ପ୍ରତିବାଦ କରିବା ଦ୍ୱାରା ଏ କାମକୁ ବନ୍ଦ କରିଛୁ। ବନ୍ଦ କଲା ପରେ ସେ ଜାଲିଟି ନେଇକି ଉଠେଇକି ପୁଣି ଢଳେଇ ଆରମ୍ଭ କରୁଛନ୍ତି।